ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା mock test part 1। Mock test ନେବା କାହାର ନା ଲାଷ୍ଟ 6 ମନ୍ଥ କରେଣ୍ଟ ଆଫେୟାର୍ସର। Last 6 month current affairs is very important. ଆପଣଙ୍କର ଅପକମିଂ ଏକ୍ଜାମ୍ ଯେଉଁ ଆସୁଛି ଏଏସ୍ଓ, ତା ସହିତ OSSSCର junior clerk and junior assistant, ସେଥିରେ ମଧ୍ୟ କ୍ୱେଶ୍ଚିନ୍ ଆସିବ। ତା ସହିତ ଆଗକୁ MTS exam ହେବାର ଅଛି, ସେଥିରେ ମଧ୍ୟ କ୍ୱେଶ୍ଚିନ୍ ଆସିବ। ତା ସହିତ ଅନ୍ୟାନ୍ୟ ଏକ୍ଜାମ୍ ଯେମିତି SSC CGL, CPO exam ଆଗକୁ ହେବାର ଅଛି, ସେଥିରେ ମଧ୍ୟ ଏଥିରୁ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ରହିଛି। ତ ସେଥିପାଇଁ ମୁଁ ଆପଣଙ୍କର ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସର ମକ୍ ଟେଷ୍ଟ ପାର୍ଟ 1 ଏଇଟା ନେଇ ଆସିଛି। ୟାପରେ ପାର୍ଟ 2, ପାର୍ଟ 3 ଯାହା ବି ହେବ ନେଇ ଆସିବି, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମକ୍ ଟେଷ୍ଟ, କାରଣ ମୁଁ ଡିଟେଲ୍ସରେ ଏଥିରେ କହିପାରିବିନି, ଡିଟେଲ୍ସରେ କହିଲେ ବହୁତ ସମୟ ଲାଗିବ। ତ ସେଥିପାଇଁ ମକ୍ ଟେଷ୍ଟ କରୁଛି। ଡିଟେଲ୍ସ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି କରେଣ୍ଟ ଆଫେୟାର୍ସ ଯାହା ବି ହେଉ, ଆମର ଡେଲି ବେସିସ୍ରେ ଅପଲୋଡ଼ କରାଯାଉଛି ସକାଳ 4ଟାରେ, ଆପଣ ଦେଖିପାରିବେ ସବୁଦିନ, ଯେଉଁଟାକି ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ବି ବହୁତ ଇମ୍ପୋର୍ଟାଣ୍ଟ ଥାଏ। ବେସିକାଲି ଆପଣ ଯଦି IBPS ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଅନ୍ୟାନ୍ୟ ବ୍ୟାଙ୍କିଂ କିମ୍ବା UPSCର IAS exam ପାଇଁ କିମ୍ବା OPSC OAS exam ପାଇଁ, ତ ସେଇଟା କରେଣ୍ଟ ଆଫେୟାର୍ସ ଡେଲି ବେସିସ୍ରେ ଆପଣ ଦେଖିବା ନିହାତି ଆବଶ୍ୟକ। ତ ବର୍ତ୍ତମାନ ଆମେ କେବଳ ଦେଖିବା, ମକ୍ ଟେଷ୍ଟ କରିବା, ଆଉ ଯାହା ବି କ୍ୱେଶ୍ଚିନ୍ ଆପଣଙ୍କର, ଯେତେ ବି କ୍ୱେଶ୍ଚିନ୍ ଆମେ ଆଟେମ୍ପ୍ଟ କରିବା, ସେଥିରେ ଆପଣଙ୍କର କେତେ ମାର୍କ ରହୁଛି ସେଇଟା ଆପଣ ଲାଷ୍ଟକୁ କମେଣ୍ଟରେ କମେଣ୍ଟ କରିବେ। ମନେ କରନ୍ତୁ 40ଟା କ୍ୱେଶ୍ଚିନ୍ ଆମେ ଆଟେମ୍ପ୍ଟ କରୁଛେ କି 30ଟା କ୍ୱେଶ୍ଚିନ୍ ଆଟେମ୍ପ୍ଟ କରୁଛେ, ତାରୁ କେତେଟା ଆପଣଙ୍କର ମାର୍କ ରହୁଛି, ସେଇଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଇମ୍ପୋର୍ଟାଣ୍ଟ ମକ୍ ଟେଷ୍ଟର ପାର୍ଟ 1। ଆଜିର ଏଇ ମକ୍ ଟେଷ୍ଟ ଫାର୍ଷ୍ଟରେ ଆମେ କ'ଣ କରିବା ନା ଡିସେମ୍ବର 2018 ଯାହା ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ସମସ୍ତ କ୍ୱେଶ୍ଚିନ୍କୁ କଭର କରିବା। ଭଲସେ ଆଟେଣ୍ଟିଭଲି ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ମ୍ୟାକ୍ସିମମ୍ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏସବୁ ପାଇଁ, ତା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ଗୁଡ୍ ଇଭିନିଂ। ସମସ୍ତେ ଆସିଗଲେଣି ଅନଲାଇନ୍? ତ ଦେଖନ୍ତୁ, ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଷ୍ଟାର୍ଟ କରିବା। ଯେଉଁମାନେ ଲେଟ୍ ଆସିବେ ସେମାନେ ଦେଖିନେବେ, ପରେ ଷ୍ଟାର୍ଟିଂରୁ ଦେଖିନେବେ। ତ ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ହେଉଛି ମକ୍ ଟେଷ୍ଟ। ମକ୍ ଟେଷ୍ଟ ମାନେ ଆପଣଙ୍କୁ ଡିଟେଲ୍ସରେ କହିହେବନି, କେବଳ ଆନ୍ସର୍ ହିଁ କୁହାହେବ। କ୍ୱେଶ୍ଚିନ୍ ଆପଣ କହିଲା ପରେ ଆପଣ ଆନ୍ସର୍ ଦେବାକୁ ଚେଷ୍ଟା କରିବେ ୱିଦିନ୍ 3 ଟୁ 5 ସେକେଣ୍ଡ ଭିତରେ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, the Indian Air Force conducted the exercise named Crossbow 18 in which state? ଯେଉଁ କ୍ରସ୍ବୋ 18 ଗୋଟେ exercise Indian air force conduct କରିଥିଲା, ସେଟା କେଉଁ ଷ୍ଟେଟ୍ରେ ଏଇଟା କଣ୍ଡକ୍ଟ ହେଇଥିଲା? ତ ଦେଖନ୍ତୁ, ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। ଅପସନ୍ ଦେଖନ୍ତୁ, ଆନ୍ସର୍ କ'ଣ ହେବ କୁହନ୍ତୁ ଜଲ୍ଦି। କେଉଁ ଷ୍ଟେଟ୍ରେ ଏଇଟା କଣ୍ଡକ୍ଟ ହେଇଥିଲା Crossbow 18 Air Force exercise? Indian Air Force କାହା ସହିତ ମିଶିକି ଏଇଟା କରିଥିଲା କ୍ରସ୍ବୋ 18, ଆଉ କେଉଁଠି ଏଇଟା ଅନୁଷ୍ଠିତ ହେଇଥିଲା? 1 ନମ୍ବର କ୍ୱେଶ୍ଚିନ୍, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶଠାରେ ଏଇଟା ଅନୁଷ୍ଠିତ ହେଇଥିଲା କ୍ରସ୍ବୋ 18 ଏକ୍ସରସାଇଜ୍। ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, who has been appointed as the new chairman of SWIFT India? Swift ଇଣ୍ଡିଆର ନୂଆ ଚେୟାରମ୍ୟାନ୍ ଭାବରେ କିଏ ଆପଏଣ୍ଟେଡ୍ ହେଲେ? ତ ଦେଖନ୍ତୁ, ଆପଣଙ୍କ ହାତରେ 3 ସେକେଣ୍ଡ ଅଛି, ଆନ୍ସର୍ ଦିଅନ୍ତୁ। Who is appointed as the chairman of SWIFT India, new chairman? ଜଲ୍ଦି ଜଲ୍ଦି ଦିଅନ୍ତୁ ଆନ୍ସର୍। ମାତ୍ର 15 ଜଣ ଲାଇଭ୍ରେ ଅଛନ୍ତି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ। ଯେଉଁମାନେ ଜାଣିଛନ୍ତି, ମୁଁ ଆପଣଙ୍କୁ କହୁଛି ବାରମ୍ବାର ଯେ ଆପଣଙ୍କର କେତେରେ ମାର୍କ ହେଲା। ମନେ କରନ୍ତୁ ଆମେ ବର୍ତ୍ତମାନ 40ଟା କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବା ନା ମକ୍ ଟେଷ୍ଟରେ, ଆପଣ 40ରୁ କେତେ ମାର୍କ ରହିଲା ସେଇଟା ଦେଖିବେ, ସେଇଥିରୁ ଆପଣଙ୍କୁ ଜଣାପଡ଼ିବ କେତେ ଆପଣଙ୍କର ପ୍ରିପାରେସନ୍ ରହିଛି। ତ ଏଇଟା ହେଉଛି ଆପଣଙ୍କ ସୁଇଫ୍ଟ ଇଣ୍ଡିଆର ମକ୍ ଯେଉଁ ଆପଣଙ୍କର ହେଇଛି, କିଏ ନ୍ୟୁ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟେଡ୍ ହେଲେ? ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ। 3 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ, RBI Governor Urjit Patel resign in December. December ମାସରେ RBI, reserve bank of ଇଣ୍ଡିଆର ଗଭର୍ଣ୍ଣର ଯିଏ ଥିଲେ ଉର୍ଜିତ ପଟେଲ, ସେ ରିଜାଇନ୍ କରିଦେଲେ। ତ he was the dash RBI governor in independence India who resign before his term is over. ମାନେ କେତେତମ ଗଭର୍ଣ୍ଣର ଅଟନ୍ତି ଯିଏକି ତାଙ୍କର ଟର୍ମ ସରିବା ପୂର୍ବରୁ ରିଜାଇନ୍ ଦେଇଦେଲେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ, ମାନେ ଭାରତ ସ୍ୱାଧୀନ ହେବା ପରେ ଯେଉଁ ଆରବିଆଇର ଗଭର୍ଣ୍ଣର ଯେତେ ମାନେ ଏପର୍ଯ୍ୟନ୍ତ ରହିଛନ୍ତି, ସେମାନଙ୍କ ଭିତରୁ କେତେ ନମ୍ବର ସ୍ଥାନରେ ରହିଛନ୍ତି ଯିଏକି ଟର୍ମ ଶେଷ ହେବା ପୂର୍ବରୁ ରିଜାଇନ୍ ଦେଲେ? ତ ଦେଖନ୍ତୁ, ଅପସନ୍ ଅଛି ଆପଣଙ୍କ ସାମ୍ନାରେ। ରାଇଟ୍ ଆନ୍ସର୍ ଜଲ୍ଦି ଫଟାଫଟ ଦିଅନ୍ତୁ। ବ୍ୟାକଗ୍ରାଉଣ୍ଡ ନଏଜ୍ ଆପଣଙ୍କର ଆସିପାରେ, ସେଥିପାଇଁ କ୍ଷମା କରିଦେବେ, କିନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି ମକ୍ ଟେଷ୍ଟ, ମୁଁ ଆପଣଙ୍କୁ ନେବା ପାଇଁ ବାଧ୍ୟ। ଏଇ ବ୍ୟାକଗ୍ରାଉଣ୍ଡ ନଏଜ୍ ବା ଏଇ ଯେଉଁ ଏନଭାଇରନମେଣ୍ଟାଲ ପ୍ରୋବ୍ଲେମ୍ ପାଇଁ ମୁଁ ଆପଣଙ୍କର ନେଇପାରୁନଥିଲି ମକ୍ ଟେଷ୍ଟ, କିନ୍ତୁ ଏବେ ନେବି ଯେମିତି ହେଲେ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option C, fifth governor of independent India who resign before his term is over. Reserve ବ୍ୟାଙ୍କର ଗଭର୍ଣ୍ଣର ଉର୍ଜିତ ପଟେଲ ରିଜାଇନ୍ ଦେଲା ପରେ କିଏ ବର୍ତ୍ତମାନ ଅଛନ୍ତି ଗଭର୍ଣ୍ଣର ରିଜର୍ଭ ବ୍ୟାଙ୍କର? ତ ଦେଖନ୍ତୁ, ଶକ୍ତିକାନ୍ତ ଦାସ। ମୁଁ ତାଙ୍କ ବିଷୟରେ ପୁରା ଡିଟେଲ୍ସ ତାଙ୍କର ଗୋଟେ ବାୟୋଗ୍ରାଫି ନେଇକି ଗୋଟେ ଭିଡ଼ିଓ କରିଛି। ଯଦି ଆପଣ ଚାହିଁବେ, ଆପଣ ଯେଉଁ ଆମର ଅଛି ପ୍ଲେଲିଷ୍ଟ ଜେନେରାଲ ଆୱାରନେସ୍, ସେଥିରେ ମଧ୍ୟ ଆପଣ ତାଙ୍କର ଭିଡ଼ିଓ ପାଇପାରିବେ, ନ୍ୟୁ ଗଭର୍ଣ୍ଣର ଅଫ୍ ଇଣ୍ଡିଆ ଶକ୍ତିକାନ୍ତ ଦାସ। ତ ସେଠି ଆପଣଙ୍କୁ ମିଳିଯିବ ଡିଟେଲ୍ସ ତାଙ୍କ ବିଷୟରେ କ'ଣ, ଓଡ଼ିଆରେ ମୁଁ ସବୁ ବୁଝେଇ ଦେଇଛି। ଫୋର୍ଥ ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ରେଡ଼ି ହେଇଯାଆନ୍ତୁ, କ'ଣ ଆନ୍ସର୍ ହେବ। On 10 December, Government of India have change some in NPS. ଯେଉଁ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ରହିଛି NPS, ତା ଦେହରେ କିଛି ଚେଞ୍ଜେସ୍ ଆଣିଲେ Government of India 10 December 2018ରେ। Dash percent contribution will go to NPS from central government. ବର୍ତ୍ତମାନ କେତେ ପରସେଣ୍ଟ କଣ୍ଟ୍ରିବ୍ୟୁସନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ NPS ସ୍କିମ୍କୁ? ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ, ମାନେ କିଛି ପରସେଣ୍ଟ ବଢ଼େଇକି ଦେବେ କଣ୍ଟ୍ରିବ୍ୟୁସନ୍। ତ ଯଦି ଆପଣ ଜାଣିଛନ୍ତି, ଡେଲି ବେସିସ୍ରେ ଆମର ଭିଡ଼ିଓ ଦେଖୁଛନ୍ତି, ଆପଣ ଆନ୍ସର୍ ଜଣାଥିବ, ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ କ'ଣ ଆନ୍ସର୍ ହେବ ଫଟାଫଟ। ଲାଇଭ୍ ଚାଟ୍ ଅପସନ୍ ଅନ୍ ଅଛି, ଜଲ୍ଦି ଜଲ୍ଦି ଆନ୍ସର୍ ଦିଅନ୍ତୁ କ'ଣ ହେବ, କେତେ ପରସେଣ୍ଟ କଣ୍ଟ୍ରିବ୍ୟୁସନ୍ ଦେବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ NPS ସ୍କିମ୍କୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର।
ରାଇଟ୍ ଆନ୍ସର୍ ହେଉଛି 14%। 14% contribution Government of India ବର୍ତ୍ତମାନ NPS ସ୍କିମ୍କୁ ଦେବ, ଯେଉଁଟାକି କିଛି ଚେଞ୍ଜେସ୍ କଲା ପରେ ଏଇଟା ତାଙ୍କର ମାନେ ଯେଉଁ ବଢ଼େଇଛନ୍ତି, 14% କଣ୍ଟ୍ରିବ୍ୟୁସନ୍ ବର୍ତ୍ତମାନ ଯିବ NPS ସ୍କିମ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। 5 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ହେଇଛି। ଫର୍ his novel Maram, novel ନାଁ ହେଉଛି ଯେଉଁ ଉପନ୍ୟାସ ଲେଖିଛନ୍ତି ମାରମ, ମାରମ ନୋଭେଲ ପାଇଁ who has been conferred with the Sahitya Akademi Award 2018? 2018 ପାଇଁ ସାହିତ୍ୟ ଏକାଡେମୀ ଆୱାର୍ଡ଼ କାହାକୁ ମିଳିଲା ତାଙ୍କ ଯେଉଁ ନୋଭେଲ ପାଇଁ? କ'ଣ? ମାରମ। ନୋଭେଲ ନାଁ ହେଉଛି ମାରମ। ତ କାହାକୁ ଏଇଟା ଦିଆଗଲା? ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। ଆନ୍ସର୍ ଯିଏ ଜାଣିଛନ୍ତି ଫଟାଫଟ ଦିଅନ୍ତୁ। ନୋଭେଲ ମାରମ ପାଇଁ କାହାକୁ ଦିଆଗଲା ସାହିତ୍ୟ ଏକାଡେମୀ ଆୱାର୍ଡ଼? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର। ସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ମୁଁ ବାଛି ବାଛି ଆଣିଛି। ଆପଣଙ୍କ 40ଟା କ୍ୱେଶ୍ଚିନ୍ ଆମେ ବର୍ତ୍ତମାନ କଣ୍ଡକ୍ଟ କରିବା। କେତେ ଆନ୍ସର୍ ହେଉଛି ଆପଣ ସେଇଟା ଦେଖନ୍ତୁ। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଶ୍ୟାମସୁନ୍ଦର ବେଶ୍ରା। ଶ୍ୟାମସୁନ୍ଦର ବେଶ୍ରା ତାଙ୍କ ନୋଭେଲ ମାରମ ପାଇଁ ସାହିତ୍ୟ ଏକାଡେମୀ 2018 ଆୱାର୍ଡ଼ ପାଇଛନ୍ତି। 6 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ହେଇଛି। Who become the vice chair of the United Nations Panel of Auditors in December? ଯେଉଁ ୟୁନାଇଟେଡ୍ ନେସନ୍ସର ପ୍ୟାନେଲ୍ସ ରହିଛି ଅଡିଟର୍ସ ମାନଙ୍କର, ସେଥିରେ କିଏ ଭାଇସ୍ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟେଡ୍ ହେଲେ? ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କର। ରାଇଟ୍ ଆନ୍ସର୍ ଯିଏ ଜାଣିଛନ୍ତି 2 ସେକେଣ୍ଡ ଭିତରେ ଆନ୍ସର୍ ଦିଅନ୍ତୁ। Who become the vice chair? ଆପଣ ତ କ୍ୱେଶ୍ଚିନ୍ ଦେଖିପାରୁଥିବେ, 6 ନମ୍ବର ଡିସ୍କସନ୍ର 7 ନମ୍ବର ବି ଦେଖିପାରୁଥିବେ, ତ ସେଇ ଅନୁସାରେ ଆନ୍ସର୍ ଦେବେ। ରାଇଟ୍ ଆନ୍ସର୍ ହେଉଛି ରାଜୀବ ମହର୍ଷି। Rajiv Mehrishi becomes the vice chair of the United Nations Panel of Auditors. Seventh number question ଆସିଲା, ଦେଖନ୍ତୁ ଏଥର କ'ଣ ରହିଛି। Operation Minimum Wages launched in which cities of India on 10 December 2018? 10 December 2018ରେ Operation Minimum Wages। Minimum wages ମାନେ କ'ଣ? ସମାନ କାମକୁ ସମାନ ମଜୁରୀ ବା ଯେଉଁ ମଜୁରୀ ଆପଣ ରହିଛି, ମିନିମମ୍ ୱେଜେସ୍ ସ୍କିଲ୍ ଲେବର ମାନଙ୍କ ପାଇଁ ଗୋଟେ ରହିଛି, ଦେନ୍ ଆପଣଙ୍କର ଅନସ୍କିଲ୍ ଲେବର ପାଇଁ ରହିଛି। ଯେଉଁମାନେ ପୁରା ସ୍କିଲ୍ ଅଛନ୍ତି, ସେମି ସ୍କିଲ୍ ଆଉ ଅନସ୍କିଲ୍ ଆଉ ସ୍କିଲ୍, ତ ଏମାନଙ୍କ ଭିତରେ ୱେଜେସ୍ ତାଙ୍କର ଗୋଟେ ରହିଛି। ତ ସେଇଟା ମାନେ କେଉଁଠି ଅପରେସନ୍ ଷ୍ଟାର୍ଟ ହେଲା, କେଉଁଠି ଏଇଟା ଲଞ୍ଚ ହେଲା? ତ ଦେଖନ୍ତୁ, ଏଠି ଅପସନ୍ ରହିଛି। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ଡେଲି। ଡେଲିଠାରେ ଏଇଟା ଲଞ୍ଚ ହେଲା ଅପରେସନ୍ ମିନିମମ୍ ୱେଜେସ୍। ତା ଦ୍ୱାରା କ'ଣ ହେବ ନା ଏମିତି କିଛି ରହିଛି, 16,000 ନା ସମଥିଙ୍ଗ ଆପଣଙ୍କର ରହିଛି ଲାଷ୍ଟ, ଯେଉଁଟାକି ସ୍କିଲ୍ ଲେବରମାନଙ୍କୁ ମିଳିବ, ତାଠୁ କମ୍ କେହି ଦେଇପାରିବେ ନାହିଁ। 8 ନମ୍ବର ଦେଖନ୍ତୁ କ'ଣ ରହିଛି। The Government of India has formulated a crisis management plan to counter. ଗୋଟେ କ୍ରାଇସିସ୍ ମ୍ୟାନେଜମେଣ୍ଟ ପ୍ଲାନ୍ କରୁଛି କାହା କ'ଣ କାଉଣ୍ଟର କରିବା ପାଇଁ, କାହାକୁ ସମ୍ଭାଳିବା ପାଇଁ ବା କାହାକୁ ମ୍ୟାନେଜ୍ କରିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫର୍ମୁଲେଟ୍ କରିଛି କ୍ରାଇସିସ୍ ମ୍ୟାନେଜମେଣ୍ଟ ପ୍ଲାନ୍। ତ ଦେଖନ୍ତୁ, ଅପସନ୍ ରହିଛି। 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ ଜଲ୍ଦି ଜଲ୍ଦି କୁହନ୍ତୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ ଫର୍ମୁଲେଟ୍ କରିଛି ଯେଉଁ କ୍ରାଇସିସ୍ ମ୍ୟାନେଜମେଣ୍ଟ ପ୍ଲାନ୍, କାହାକୁ କାଉଣ୍ଟର କରିବାକୁ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସାଇବର ଆଟାକ୍ସ। ଯେଉଁ ସାଇବର ଆଟାକ୍ସ ହେଉଛି ଦେଶମାନଙ୍କରେ, ସାଇବର ଆଟାକ୍ସ ଆପଣ ଜାଣିଥିବେ, ବର୍ତ୍ତମାନ ଇଣ୍ଟରନେଟ୍ ବହୁତ ମାତ୍ରାରେ ବ୍ୟବହାର କରାଯାଉଛି। ବହୁତ ଗୁଡ଼ିଏ କ୍ଷତି ହେଉଛି ଲୋକମାନଙ୍କ, ଯେଉଁମାନେ ଅନଲାଇନ୍ରେ କିଛି କିଣାକିଣି କରୁଛନ୍ତି ବା ଯାହା କିଛି କରୁଛନ୍ତି, ସାଇବର ଦ୍ୱାରା ଆଟାକ୍ ହେଉଛନ୍ତି, ତାଙ୍କର ଡିଟେଲ୍ସ ଚୋରି ହେଉଛି, ବହୁତ କିଛି ଆପଣ ଜାଣୁଥିବେ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ କ୍ରାଇସିସ୍ ମ୍ୟାନେଜମେଣ୍ଟ ପ୍ଲାନ୍ କରିଛି କାଉଣ୍ଟର କରିବା ପାଇଁ ସାଇବର ଆଟାକ୍ସ ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି। 9 ନମ୍ବର ଦେଖନ୍ତୁ କ'ଣ ରହିଛି। Which state of India has been selected for Krishi Karman Award for the Union Ministry by the Union Ministry of Agriculture in rice category? ଯେଉଁ ୟୁନିୟନ ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚର ରହିଛି, ରାଇସ୍ କ୍ୟାଟେଗୋରୀ ପାଇଁ କାହାକୁ କୃଷି କର୍ମନ ଆୱାର୍ଡ଼ ପାଇଁ 2018 ଆୱାର୍ଡ଼ ମିଳିଛି, ସିଲେକ୍ଟ ହେଇଛି ସେ ଆୱାର୍ଡ଼ ପାଇବା ପାଇଁ କୃଷି କର୍ମନ ଆୱାର୍ଡ଼? ତ ଦେଖନ୍ତୁ, ଏଇଟା ଅପସନ୍ ରହିଛି। ଯେଉଁମାନେ ଜାଣିଛନ୍ତି, ଏଇଟା ମୁଁ ତିନିଥର କରେଣ୍ଟ ଆଫେୟାର୍ସରେ କ୍ୱେଶ୍ଚିନ୍ଟାକୁ ନେଇଛି। ଯେଉଁ ଡେଲି କରେଣ୍ଟ ଆଫେୟାର୍ସ ଅପଲୋଡ଼ କରାଯାଉଛି, ସେଥିରେ ମୁଁ ତିନିଥର ନେଇଛି କ୍ୱେଶ୍ଚିନ୍ଟାକୁ, ତ ଆପଣ ଜାଣିଥିବେ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option C, Jharkhand. Jharkhand state has been selected for Krishi Karman Award. ତ ୟୁନିୟନ ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚର, ଯେଉଁଟାକି ରାଇସ୍ କ୍ୟାଟେଗୋରୀ ପାଇଁ ଝାଡ଼ଖଣ୍ଡ ଷ୍ଟେଟ୍କୁ ସିଲେକ୍ଟ କରାଯାଇଛି ଫର୍ କୃଷି କର୍ମନ ଆୱାର୍ଡ଼। ଏଇଟା ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ ପଡ଼ିବ। କୃଷି ତ ଯେହେତୁ ଆମର ଦେଶର ମେରୁଦଣ୍ଡ, ସେଥିପାଇଁ ଏଇଟା କ୍ୱେଶ୍ଚିନ୍ ବି ଆସିଯାଇପାରେ। 10 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି। The Central Board for Indirect Taxes and Customs, CBIC, will include dash and Turkish lira in the list of currencies for exchange rates. Exchange rates ମାନେ କ'ଣ? ମନେ କରନ୍ତୁ ଆମର US ସହିତ ଆମର ବାଣିଜ୍ୟିକ କାରବାର ହେଉଛି, ଏକ୍ସଚେଞ୍ଜ ରେଟ୍ ଅଛି। ଯେମିତି ତାଙ୍କର ଡଲାର କେତେ ରୁପିଜ୍ ଆମର ଏଠି ହେଉଛି, 70 ରୁପିଜ୍ ସମଥିଙ୍ଗ ହେଉଛି ବା 65 ରୁପିଜ୍ ଥିଲା, ଏବେ 70 ରୁପିଜ୍ ହେଇଯାଇଛି। ତ ସେମିତି ଏକ୍ସଚେଞ୍ଜ ରେଟ୍ସ ମନେ କରନ୍ତୁ ଆମର ରୁପିଜ୍ ଯାଇକି ସେଠି କ'ଣ ହେବ ନା ଆମର 70 ରୁପିଜ୍ ହେଲେ ତାଙ୍କର $1 ହେବ, ସେ ତାଙ୍କର $1 ହେଲେ ଆମର 70 ରୁପିଜ୍ ହେବ। ସେମିତି ଏକ୍ସଚେଞ୍ଜ ରେଟ୍ ପାଇଁ କେଉଁ କାହାର କରେନ୍ସି, ଯେମିତିକି ଆମେ ଦେଖିଲେ ବର୍ତ୍ତମାନ ଟର୍କିସ୍ ଲିରାକୁ କ'ଣ କରାଯାଇଛି, ଲିଷ୍ଟ ଅଫ୍ କରେନ୍ସିରେ ଆଡ଼୍ କରାଯାଇଛି, ଇନକ୍ଲୁଡ଼ କରିଛି କିଏ? CBIC, Central Board of Indirect Taxes and Customs. ଯେମିତି ଆଉ କେଉଁ କରେନ୍ସିକୁ ଆଡ଼୍ କରିଛି? ତ ଦେଖନ୍ତୁ, ଅପସନ୍ ରହିଛି। ରାଇଟ୍ ଆନ୍ସର୍ ଯେଉଁମାନେ ଜାଣିଛନ୍ତି ବା ଯେଉଁମାନେ ଡେଲି ବେସିସ୍ରେ ଦେଖୁଛନ୍ତି ବା ଜାଣିଛନ୍ତି କରେଣ୍ଟ ଆଫେୟାର୍ସ, ଆନ୍ସର୍ ଦିଅନ୍ତୁ। ତ ଯେଉଁମାନେ ଜାଣିନାହାନ୍ତି, ଦେଖନ୍ତୁ କ'ଣ ଆନ୍ସର୍ ହେବ। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର କୋରିଆନ୍ ୱନ୍। କୋରିଆନ୍ ୱନ୍ ଟର୍କିସ୍ ଲିରାକୁ CBIC add କରିଛି, ଯେଉଁଟା ଇନକ୍ଲୁଡ଼ କରିଛି ଏକ୍ସଚେଞ୍ଜ ରେଟ୍ ପାଇଁ। ଏକ୍ସଚେଞ୍ଜ ରେଟ୍ ମାନେ କ'ଣ? ବିନିମୟ ମୂଲ୍ୟ। ଗୋଟେ ଜିନିଷ ପାଇଁ ଆପଣଙ୍କୁ କ'ଣ ବିନିମୟ ଦେବାକୁ ପଡ଼ୁଛି ବା କ'ଣ ତା'ର ବିନିମୟ ମୂଲ୍ୟ, ମୁଦ୍ରା ଭ୍ୟାଲ୍ୟୁ ରହିଛି, ତ ସେଇଟା ହେଉଛି exchange rate. 11th number question ଦେଖନ୍ତୁ କ'ଣ ରହିଛି। National Energy Conservation Day is celebrated every year on. ପ୍ରତିବର୍ଷ ନ୍ୟାସନାଲ୍ ଏନର୍ଜି କନଜରଭେସନ୍ ଡେ, ଶକ୍ତି ସଂରକ୍ଷଣ ଦିବସ କେଉଁ ଦିନ ପାଳନ କରାଯାଇଥାଏ? ଜାତୀୟ ଶକ୍ତି ସଂରକ୍ଷଣ ଦିବସ। ତ ଦେଖନ୍ତୁ, ଏଠି ଅପସନ୍ ରହିଛି। ରାଇଟ୍ ଆନ୍ସର୍ କ'ଣ ହେବ ଜଲ୍ଦି ଜଲ୍ଦି କୁହନ୍ତୁ। ଏଇଟା ଡେକୁ ନେଇକି ରହିଛି ଆପଣଙ୍କର। ଏଇଟା ବହୁତ important, days and dates, important days and ଡେଟ୍ସରୁ question ମଧ୍ୟ ଏମିତି ଆସିଥାଏ। ତ କେଉଁ ଦିନ ଆପଣଙ୍କର National Energy Conservation Day celebrate କରାଯାଇଥାଏ, ଅବଜର୍ଭ କରାଯାଇଥାଏ?
ତ 11 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି 14 ଡିସେମ୍ବର। 14 ଡିସେମ୍ବର, ପ୍ରତିବର୍ଷ 14 ଡିସେମ୍ବରରେ ଏନର୍ଜି କନଜରଭେସନ୍ ଡେ, ଜାତୀୟ energy conservation, National Energy Conservation Day ଡେକୁ celebrate କରାଯାଇଥାଏ। ମନେ ରଖନ୍ତୁ ଭଲସେ, 14 ଡିସେମ୍ବରକୁ ପ୍ରତିବର୍ଷ ନ୍ୟାସନାଲ୍ ଏନର୍ଜି କନଜରଭେସନ୍ ଡେ ଭାବରେ ପାଳନ କରାଯାଇଥାଏ। 12 ନମ୍ବର କ୍ୱେଶ୍ଚନ ଦେଖନ୍ତୁ କ'ଣ ରହିଛି। Government constituted a group of minister to examine the recommendations made by high level committee, high level panel on stressed power project. Who will head it? ଗୋଟେ ଗ୍ରୁପ୍ ଅଫ୍ ମିନିଷ୍ଟର ଗଭର୍ଣ୍ଣମେଣ୍ଟ କରିବ, ଯେଉଁଟାକି ଏକ୍ଜାମିନ୍ କରିବ ରେକମେଣ୍ଡେସନ୍ସ ହେଉଛି କ'ଣ ହାଇ ଲେଭେଲ୍ ପ୍ୟାନେଲର। ହାଇ ଲେଭେଲ୍ ପ୍ୟାନେଲ୍ ମାନେ କ'ଣ, କାହା ପାଇଁ ଏଇଟା ହେବ ନା ଷ୍ଟ୍ରେସ୍ ପାୱାର ପ୍ରୋଜେକ୍ଟ, ଯେଉଁ ପାୱାର ପ୍ରୋଜେକ୍ଟ ଗୁଡ଼ାକ ଷ୍ଟ୍ରେସ୍ ମାନେ କୌଣସି କାରଣବଶତଃ ବନ୍ଦ ହେଇକି ଅଛି, ଅଧାରୁ ପଡ଼ିଛି, ମାନେ ଆଗକୁ ବଢ଼ୁନି, ତ ତାର ଗ୍ରୋଥ୍ ପାଇଁ, ତାର ରେକମେଣ୍ଡେସନ୍ସ ନେବା ପାଇଁ, ହାଇ ଲେଭେଲ୍ କମିଟିର ରେକମେଣ୍ଡେସନ୍ସ ନେବା ପାଇଁ ଗ୍ରୁପ୍ ଅଫ୍ ମିନିଷ୍ଟର ଗୋଟେ କନଷ୍ଟିଚ୍ୟୁଟ୍ କରିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତ ସେ ଯେଉଁ ପାୱାର ଯେଉଁଟା ହେଡ଼୍ ହେବ, ଯେଉଁ ପ୍ୟାନେଲ୍ ହେବ, ତାର ହେଡ଼୍ କିଏ ହେବେ, ମୁଖ୍ୟ କିଏ ହେବେ ସେ ପ୍ୟାନେଲ୍ର? ତ ଦେଖନ୍ତୁ, ଏଠି ଅପସନ୍ ରହିଛି, ଯଦି ଆନ୍ସର୍ ଜାଣିଛନ୍ତି ଫଟାଫଟ ଆନ୍ସର୍ ଦିଅନ୍ତୁ। Will head ଇଟ୍? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅରୁଣ ଜେଟଲି, ଯିଏକି ଫାଇନାନ୍ସ ମିନିଷ୍ଟର ଅଛନ୍ତି ଭାରତର, ସିଏ ହେଡ଼୍ କରିବେ ଏଇଟାକୁ, ଯେଉଁ ପ୍ୟାନେଲ୍ ହେବ ଅନ୍ ଷ୍ଟ୍ରେସ୍ ପାୱାର ପ୍ରୋଜେକ୍ଟ। 13 ନମ୍ବର ଦେଖନ୍ତୁ କ'ଣ ରହିଛି। Which company won the Prime Minister's Trophy for the best performing integrated steel plant in the country for 2016 to 17? 2016-17 financial ଆର୍ଥିକ ବର୍ଷ ପାଇଁ କେଉଁ କମ୍ପାନୀ, ଷ୍ଟିଲ୍ କମ୍ପାନୀକୁ ପ୍ରାଇମ୍ ମିନିଷ୍ଟର ଟ୍ରଫି ମିଳିବ, ଯେଉଁଟାକି ଭଲ ପରଫର୍ମିଂ ହେଇଥିବାରୁ, କମ୍ପାନୀ ହେଇଥିବ, ଷ୍ଟିଲ୍ ପ୍ଲାଣ୍ଟ ହେଇଥିବାରୁ? ତ ଦେଖନ୍ତୁ, ଏଠି ଅପସନ୍ ରହିଛି। ଯେଉଁମାନେ ଆନ୍ସର୍ ଜାଣିଛନ୍ତି, କାରଣ ଏଇ କ୍ୱେଶ୍ଚିନ୍ ବି ଡିସ୍କସନ୍ କରିଛି ଆଗରୁ, ଯେଉଁମାନେ ଆନ୍ସର୍ ଜାଣନ୍ତୁ ଫଟାଫଟ ଆନ୍ସର୍ ଦିଅନ୍ତୁ। Which company, which best performing integrated steel plant won the Prime Minister Trophy? Right answer ହେଉଛି option B, Tata Steel. Tata Steel ଯେଉଁଟାକି ରହିଛି, ସେ ପ୍ରାଇମ୍ ମିନିଷ୍ଟର ଟ୍ରଫି ପାଇଲା 2016 to 17 financial year ପାଇଁ। 14 ନମ୍ବର କ୍ୱେଶ୍ଚିନ୍ ହେଲା, which ministry has launched Eco Niwas Sanhita 2018 on 14 December 2018? 14 December 2018ରେ କେଉଁ ମିନିଷ୍ଟ୍ରି ଲଞ୍ଚ କଲା ଇକୋ ନିବାସ ସଂହିତା? ଇକୋ ନିବାସ ସଂହିତା ମାନେ କ'ଣ ନା ଯେଉଁ ଆପଣଙ୍କର ରହିଛି ପାୱାର ଯେଉଁ ଚାଲୁଛି ଆପଣଙ୍କର ଘରମାନଙ୍କରେ, ସେଟା ଠିକ୍ଠାକ୍ ଯାଉଛି ନା ନାହିଁ, ପାୱାର କନଜରଭେସନ୍ କେଉଁଠି ଭୁଲ ହେଉଛି, ତ ତାରି ଉପରେ ଗୋଟେ ଇକୋ ନିବାସ ସଂହିତା 2018 ଗୋଟେ ଲଞ୍ଚ କଲା। ତ ସେଇଟା କେଉଁ ମିନିଷ୍ଟ୍ରି ଲଞ୍ଚ କଲା? ତ ଦେଖନ୍ତୁ, ଏଠି ଅପସନ୍ ରହିଛି, ଯେଉଁମାନେ ଜାଣିଛନ୍ତି ଆନ୍ସର୍ ଫଟାଫଟ ଦିଅନ୍ତୁ। Which ministry has launch Eco Niwas Sanhita 2018? ଜଲ୍ଦି ଦିଅନ୍ତୁ ଆନ୍ସର୍। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option B, Ministry of Powers. Ministry of Power launch କଲା ଇକୋ ନିବାସ ସଂହିତା 2018 on 14 December, eco ନିବାସ ସଂହିତା। 15 ନମ୍ବର ପ୍ରଶ୍ନ ହେଉଛି, who took the charge as the secretary of the NCST on 14 December 2018? 14 December 2018ରେ NCST, National Commission for Scheduled Tribe ଯେଉଁ ରହିଛନ୍ତି ଆଦିବାସୀ ସମ୍ପ୍ରଦାୟର, ତାଙ୍କର ଯେଉଁ କମିଶନ ଅଛି, ନ୍ୟାସନାଲ୍ କମିଶନ, ତାର ସେକ୍ରେଟାରୀ ଭାବରେ କିଏ ଚାର୍ଜ ନେଲେ ଅନ୍ 14 December 2018? ତ ଆନ୍ସର୍ ଦିଅନ୍ତୁ ଫଟାଫଟ, କିଏ ଚାର୍ଜ ନେଲେ ଆଜ୍ ସେକ୍ରେଟାରୀ? ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ରାଇଟ୍ ଆନ୍ସର୍ କ'ଣ ହେବ କୁହନ୍ତୁ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଅଶୋକ କୁମାର ସିଂ। Ashok Kumar Singh took the charge as the secretary of the NCST on 14 December 2018. ତ NCSTର ଅଶୋକ କୁମାର ସିଂ ଚାର୍ଜ ନେଲେ as the secretary. Then 16 number question ଦେଖିବା କ'ଣ ଅଛି। The chief of the Intelligence Bureau is? ଯେଉଁ ଇଣ୍ଟେଲିଜେଣ୍ଟ ବ୍ୟୁରୋ ରହିଛି, ତାଙ୍କର ଚିଫ୍ କିଏ ଅଟନ୍ତି, ତାଙ୍କର ମୁଖ୍ୟ କିଏ ଅଟନ୍ତି? ତ ଦେଖନ୍ତୁ, ଏଇଟା ଅପସନ୍ ରହିଛି ଆପଣଙ୍କ ସାମ୍ନାରେ, ଆନ୍ସର୍ କ'ଣ ହେବ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଲାଇଭ୍ ଚାଟ୍ ଅପସନ୍ ଅନ୍ ଅଛି, ଯେଉଁମାନେ ଏପର୍ଯ୍ୟନ୍ତ ବି ଲାଇଭ୍ରେ ଅଛନ୍ତି ତ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଏବେ ନୂଆ ଆସିଲେ, ଆପଣ ପୁଣି ମୂଳରୁ ଦେଖିନେବେ ଏଇଟା, ଏବେ ପର୍ଯ୍ୟନ୍ତ ଶେଷ ହେଇଯାଉ, ତାପରେ ପୁଣି ଷ୍ଟାର୍ଟିଂରୁ ଦେଖିନେବେ ଆଉ ଥରେ ଅଧା ଯାଏଁ, ଯେଉଁଠୁ ଆପଣ ଷ୍ଟାର୍ଟ କଲେ। ତ chief of the Intelligence Bureau is Rajiv Jain. Rajiv Jain is the chief of the Intelligence Bureau. ଆଉ ସିରେ ଯେଉଁ ଅଛନ୍ତି ଆଲୋକ ବର୍ମା, ସେ ଡିରେକ୍ଟର ଥିଲେ ସିବିଆଇର, ଯିଏକି ବର୍ତ୍ତମାନ ତାଙ୍କୁ ବାହାର କରିଦିଆଯାଇଛି ସିବିଆଇରୁ, ମାନେ ତାଙ୍କର ଟର୍ମ ସରିବା ପୂର୍ବରୁ ତାଙ୍କୁ ଗଭର୍ଣ୍ଣମେଣ୍ଟ ଛୁଟିରେ ପଠାଇ ଦେଇଥିଲା, କିନ୍ତୁ ଏବେ ସେ ବାହାରିଛନ୍ତି। ଗଭର୍ଣ୍ଣମେଣ୍ଟର ଯେଉଁ ବୋର୍ଡ଼, ମାନେ ବୋର୍ଡ଼ ତାଙ୍କର ଥିଲା, ବୋର୍ଡ଼ ତାଙ୍କ ଚେୟାରମ୍ୟାନ୍ ତାଙ୍କୁ ବାହାର କରିଦେଲେ। ତାଙ୍କର ଡିସ୍କସନ୍ ହେବା ପରେ, ତାଙ୍କର ଅଳ୍ପ ଦିନ ବି 3-4 ଦିନ ଥିଲା ଟର୍ମ, ତାପରେ ତାଙ୍କୁ ବାହାର କରିଦେଇଛନ୍ତି, କୌଣସି ଅସୁବିଧା ନାହିଁ। ତ Rajiv Jain is the chief of the Intelligence Bureau. Answer ହେଉଛି ଆପଣଙ୍କର option B, Rajiv Jain is the chief of Intelligence Bureau. ବହୁତ ଭଲସେ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଇଏ। 17 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। Who have organized the third edition of the Women's Transforming India Awards 2018 on 16 December 2018? 16 December 2018ରେ କିଏ ଅର୍ଗାନାଇଜ୍ କରିଥିଲା ତୃତୀୟ ସଂସ୍କରଣ କାହାର ନା Women's Transforming India Awards? Women's Transforming ମାନେ କ'ଣ ନା ଯେଉଁ ଓମେନ୍ସ ମାନେ ତାଙ୍କର ବିକାଶ ବା ତାଙ୍କର ଦକ୍ଷତା ମାଧ୍ୟମରେ ଇନଫ୍ଲୁଏନ୍ସ ଆଣୁଛନ୍ତି ସମାଜରେ, କିଛି ତାଙ୍କର ଉନ୍ନତି ଆଣୁଛନ୍ତି ବା ତାଙ୍କର କାର୍ଯ୍ୟକ୍ରମ ଦ୍ୱାରା ସୋସାଇଟିରେ କିଛି ଉନ୍ନତି ଆଣୁଛନ୍ତି, ସେଇମାନଙ୍କ ପାଇଁ ଏ ଆୱାର୍ଡ଼ଟି ଅର୍ଗାନାଇଜ୍ କରିଥିଲା। ଏଇଟା କିଏ ଅର୍ଗାନାଇଜ୍ କରିଥିଲା? ତ ଦେଖନ୍ତୁ, ଏଇଟା ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। 17 ନମ୍ବର କ୍ୱେଶ୍ଚିନ୍, ଆନ୍ସର୍ ଯଦି ଜାଣିଛନ୍ତି ଫଟାଫଟ ଆନ୍ସର୍ ଦିଅନ୍ତୁ। କ'ଣ କିଏ ଏଇଟାକୁ ଅର୍ଗାନାଇଜ୍ କରିଥିଲା, ଯେଉଁ ଥର୍ଡ଼ ଏଡିସନ୍ ଥିଲା ଓମେନ୍ସ ଟ୍ରାନ୍ସଫର୍ମିଂ ଇଣ୍ଡିଆ ଆୱାର୍ଡ଼ସର? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option B, NITI Aayog, the think tank of government. ତ ନୀତି ଆୟୋଗ କ'ଣ କରିଥିଲା? ଅର୍ଗାନାଇଜ୍ କରିଥିଲା ଓମେନ୍ସ ଟ୍ରାନ୍ସଫର୍ମିଂ ଇଣ୍ଡିଆ ଆୱାର୍ଡ଼ସ, ଯେଉଁଟାକି ଥର୍ଡ଼ ଏଡିସନ୍ ଏଇଟା ଥିଲା। 16 December 2018 ଏଇଟା ଅର୍ଗାନାଇଜ୍ ହେଇଥିଲା।
18 ପ୍ରଶ୍ନ ହେଉଛି, who become the first state in the country to have a law banning sexual exploitation of women by those in position of authority having fiduciary relationship or public servants? ତ କେଉଁ ଷ୍ଟେଟ୍ ପ୍ରଥମ ଷ୍ଟେଟ୍, ଯେଉଁଟାକି ଫର୍ଷ୍ଟ ଷ୍ଟେଟ୍ ହେଲା ଭାରତରେ, ଯିଏକି କ'ଣ କଲା, ଲ କଲା, ତିଆରି କଲା କ'ଣ ନା ସେକ୍ସୁଆଲ୍ ଏକ୍ସପ୍ଲୋଇଟେସନ୍ ଅଫ୍ ଓମେନ୍ସ। କାହା ଦ୍ୱାରା? ଯେଉଁମାନଙ୍କ ଦ୍ୱାରା ପୋଜିସନ୍ ଅଛନ୍ତି, ଅଥରିଟି ଅଛନ୍ତି, କୌଣସି କାର୍ଯ୍ୟରେ ଅଥରିଟି ଅଛନ୍ତି ବା କୌଣସି ସେକ୍ଟରରେ, then having fiduciary relationship or public servant। ମାନେ ଫିଡୁସିଆରୀ ରିଲେସନସିପ୍ ମାନେ କ'ଣ? କୌଣସି ନେତା ବା ମନ୍ତ୍ରୀଙ୍କ ସହିତ ତାଙ୍କ ସମ୍ପର୍କ ଅଛି, ଦେନ୍ ପବ୍ଲିକ୍ ସର୍ଭେଣ୍ଟସ୍ ମଧ୍ୟ ଅଛନ୍ତି। ତ ସେମାନଙ୍କ ଦ୍ୱାରା କୌଣସି ଏକ୍ସପ୍ଲୋଇଟେସନ୍, ଯେଉଁ ସେକ୍ସୁଆଲ୍ ଏକ୍ସପ୍ଲୋଇଟେସନ୍ ହେଉଛି, ତାକୁ କ'ଣ କରିବା ପାଇଁ ସେ ତାଙ୍କ ଏଗେନ୍ଷ୍ଟ ଗୋଟେ ଲ ବାହାର କଲା। ସେଇଟା ପ୍ରଥମ ରାଜ୍ୟ ହେଲା ସେ ଲ ବାହାର କରିବାରେ। ତ ଦେଖନ୍ତୁ, ସେ ମାନେ ଷ୍ଟେଟ୍ କିଏ? ତ ଦେଖନ୍ତୁ, ଯଦି ଆପଣ ଆନ୍ସର୍ ଜାଣିଛନ୍ତି, ଫଟାଫଟ ଦେଇପାରିବେ, କାରଣ ଏଇ ଯେଉଁ ଲଟା ବାହାରିଲା ଯେତେବେଳେ, ସେଇଟା ନ୍ୟୁଜ୍ରେ ବି ବହୁତ ଦେଖେଇଛି। ଆପଣ ଯଦି ହିନ୍ଦୁସ୍ତାନ ଟାଇମ୍ସ ବା ଆପଣ ଟାଇମ୍ସ ଅଫ୍ ଇଣ୍ଡିଆ ଦେଖୁଛନ୍ତି କିମ୍ବା ଆପଣଙ୍କର ଇଣ୍ଡିଆନ୍ ଏକ୍ସପ୍ରେସ୍ ଦେଖୁଛନ୍ତି, ସେଥିରେ ମଧ୍ୟ ଏଇ କ୍ୱେଶ୍ଚିନ୍ଟା ଆପଣଙ୍କର ମାନେ ଏଥିରୁ ଏ ବିଷୟରେ ମଧ୍ୟ ଏକ୍ସପ୍ଲେନ୍ କରାଯାଇଥିଲା। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି ଦିଅନ୍ତୁ ଆନ୍ସର୍। କେଉଁ ଅପସନ୍ଟା ଆପଣଙ୍କ ରାଇଟ୍ ଆନ୍ସର୍ ହେବ? A, B, C, D. Option B ହେଲା right answer, Jammu and Kashmir. Jammu and Kashmir state become the first state in the country to have a law banning sexual exploitation of the women by those in position of authority having fiduciary relationship or public servants. Next number question ହେଲା, Police Commissioner Amulya Patnaik has launched the Prahari scheme in dash state. କେଉଁ ଷ୍ଟେଟ୍ରେ ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକ ଲଞ୍ଚ କଲେ ପ୍ରହରୀ ସ୍କିମ୍? ତ ଦେଖନ୍ତୁ, ଏଇଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। ଯେଉଁମାନେ ଆନ୍ସର୍ ଜାଣିଛନ୍ତି, ଫଟାଫଟ ଆନ୍ସର୍ ଦିଅନ୍ତୁ। ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକ କେଉଁଠି ପ୍ରହରୀ ସ୍କିମ୍ ଲଞ୍ଚ କଲେ? ଆନ୍ସର୍ ଦିଅନ୍ତୁ ଫଟାଫଟ, କ'ଣ ଆନ୍ସର୍ ହେବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଡେଲି। ଡେଲିଠାରେ ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକ ଲଞ୍ଚ କଲେ ପ୍ରହରୀ ସ୍କିମ୍। ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହୁଛି, ତ ଆପଣ ଫ୍ରେଣ୍ଡମାନଙ୍କ ସହିତ ମ୍ୟାକ୍ସ ଟୁ ମ୍ୟାକ୍ସ ସେୟାର କରନ୍ତୁ, କାରଣ ଅନ୍ୟ କୌଣସି ସେୟାର କଲେ ଫ୍ରେଣ୍ଡସ୍ ମାନେ ଆପଣଙ୍କୁ ହେଉଥିବା ବିରକ୍ତ ହେଇପାରନ୍ତି। କିନ୍ତୁ ଯଦି କୌଣସି ଫ୍ରେଣ୍ଡ ପ୍ରିପାରେସନ୍ କରୁଛନ୍ତି କିମ୍ବା ତାଙ୍କ ପାଖରେ ମନ୍ଥଲି ମ୍ୟାଗାଜିନ୍ କିଣିବାକୁ ଅସୁବିଧା ଅଛି, ଏବେ ତ ମନ୍ଥଲି ଯେଉଁଟା ଭଲ ମ୍ୟାଗାଜିନ୍ ଆସୁଛି, ସେଇଟା 90 ରୁପିସ୍ ମାନେ ପାଖାପାଖି ଆସୁଛି ଆପ୍ରୋକ୍ସିମେଟ୍। ତ ମାନେ ବହୁତ ଯେଉଁଟାକି ସମସ୍ତଙ୍କ ପାଖରେ ଆଫୋର୍ଡେବଲ୍ ନୁହେଁ। ଆଫୋର୍ଡେବଲ୍ ହେଲେ ବି ଆପଣଙ୍କର ବହୁତ ମୋଟା ସେଇଟା ଦେଇଥିବ, ତ ତା ଭିତରୁ ବାଛି ବାଛି କ୍ୱେଶ୍ଚନ୍ ଦେଖିବା ବହୁତ କଷ୍ଟକର। ତ ସେଥିପାଇଁ ମୁଁ ଆପଣଙ୍କୁ ଡେଲି ବେସିସ୍ କରେଣ୍ଟ ଆଫେୟାର୍ସ ନେଇ ଆସୁଛି। ତା ସହିତ ଆପଣ ଡେଲି ବେସିସ୍ ଦେଖିପାରିବେ, ମର୍ଣ୍ଣିଂ 4 ଏମ୍ରେ ଆମର ଅପଲୋଡ଼ କରାଯାଉଛି। ତା ସହିତ ଆପଣ ମଧ୍ୟ ଏମିତି ଯେଉଁ ମନ୍ଥଲି ଆପଣଙ୍କର ଆସୁଛି, ପାର୍ଟ 1, ପାର୍ଟ 2, ପାର୍ଟ 3 କରି ନେଇ ଆସିବି, କାରଣ ଗୋଟେ କ୍ୱେଶ୍ଚିନ୍ ଆପଣ ଗୋଟେ ପାର୍ଟରେ ସବୁ ଯାକ ନେଇ ଆସିହେବନି, ଆଉ ଆଣିଲେ ବି ବୋରିଂ ଲାଗିବ। ସେଥିପାଇଁ ତିନିଟା ପାର୍ଟ କରିକି ନେଇ ଆସୁଛି। ତ ବର୍ତ୍ତମାନ ଆମେ ମକ୍ ଟେଷ୍ଟ କରିବା। ଏଇଟା ବର୍ତ୍ତମାନ 10ଟା କି 12ଟା ପାର୍ଟ ହେବ। ଲାଷ୍ଟ 6 ମନ୍ଥର ଦୁଇ ଦୁଇଟା କିମ୍ବା ତିନିଟା ପାର୍ଟ କରିବିନି, ଦୁଇ ଦୁଇଟା ଲେଖା ପାର୍ଟ କରିକି ନେଇ ଆସିବି। 20 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। Every year in India Vijay Diwas is celebrated on. ପ୍ରତିବର୍ଷ ଭାରତରେ ବିଜୟ ଦିବସ କେଉଁ ଦିନ ପାଳନ କରାଯାଇଥାଏ? ବିଜୟ ଦିବସ କ'ଣ ଆପଣ ଜାଣିଛନ୍ତି? ୱେଲ୍ ନୋନ୍ ଆପଣ ଏବାଉଟ୍ this ବିଜୟ ଦିବସ। ଯଦି ଆପଣ ଜାଣିଛନ୍ତି, ତ କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖୋଲା ଅଛି। ଭିଡ଼ିଓ ସରିଲା ପରେ କମେଣ୍ଟ ବକ୍ସରେ ବା ଭିଡ଼ିଓ ଟାଇମିଂରେ ମଧ୍ୟ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିପାରିବେ, ବିଜୟ ଦିବସଟା କ'ଣ ପାଇଁ ସେଲିବ୍ରେଟ୍ କରାଯାଉଛି ଇଣ୍ଡିଆରେ। ଏଇଟା ଆପଣଙ୍କ ଉପରେ ମୁଁ ରଖୁଛି, କାରଣ ଆପଣ ସମସ୍ତେ ଟ୍ୟାଲେଣ୍ଟେଡ଼ ଅଛନ୍ତି। ମୋ ଚ୍ୟାନେଲରେ ଯେତେ ଜଣ ସବସ୍କ୍ରାଇବର ଅଛନ୍ତି, ସମସ୍ତେ ଟ୍ୟାଲେଣ୍ଟେଡ଼, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହିବି। କାରଣ ମୁଁ ଦେଖିଛି, ଅନ୍ୟ ଚ୍ୟାନେଲ୍ ଦେଖନ୍ତୁ, କାହାର 2 lakhs, 3 lakhs subscriber ଅଛନ୍ତି, କିନ୍ତୁ ଭ୍ୟୁଜ୍ ଆସୁଛି ମାତ୍ର ଓନ୍ଲି 5,500, 1000, 2000। କିନ୍ତୁ ମୋର ଯେତିକି ଭ୍ୟୁ ଆସୁଛି, ସମସ୍ତେ ଟ୍ୟାଲେଣ୍ଟ, ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ଼ ଅଛନ୍ତି ଏଠି, ମୁଁ ପୁରା ଗ୍ୟାରେଣ୍ଟି ଦେଇ କହିବି। ଆଉ ମୋର ସବସ୍କ୍ରାଇବର ଯେଉଁ କାଉଣ୍ଟ ଦିନକୁ 2 20, 30 ବଢ଼ୁଛି, ମୁଁ ସେ ପୁରା ହ୍ୟାପି ଅଛି, କାରଣ ଯେଉଁମାନେ ବି ଆସୁଛନ୍ତି, ସେମାନେ ପୁରା ଏଜୁକେଟେଡ଼ ଅଛନ୍ତି। ମୁଁ ଯାହା କହୁଛି, ସେମାନେ ବୁଝି ବି ପାରୁଛନ୍ତି। That's enough for me. ତ 20 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କରିଛି, every year in India the Vijay Diwas celebrated on. Right answer ହେଉଛି ଅପସନ୍ ବି, 16 ଡିସେମ୍ବର। 16 ଡିସେମ୍ବର। ପ୍ରତିବର୍ଷ 16 ଡିସେମ୍ବର ବିଜୟ ଦିବସ ପାଳନ କରାଯାଏ। ତ ଆପଣ ଯଦି ଜାଣିଛନ୍ତି ବିଜୟ ଦିବସ ବିଷୟରେ, ଆପଣ କମେଣ୍ଟ କରି କହିପାରିବେ ବିଜୟ ଦିବସ କ'ଣ ପାଇଁ ପାଳନ କରାଯାଇଥାଏ। ତ ବର୍ତ୍ତମାନ ଆମେ ବାକି 20ଟି କ୍ୱେଶ୍ଚିନ୍ ଶୀଘ୍ର ଶୀଘ୍ର ଚେଷ୍ଟା କରିବା ସାରିବାକୁ। 21st question ଦେଖନ୍ତୁ କରିଛି, who won the coveted Miss World 2018 crown? Miss World 2018 crown କିଏ ଜିତିଲେ? ଆନ୍ସର୍ ଆପଣ ପୁରା ପିଓରଲି ଜାଣିଛନ୍ତି, ପରଫେକ୍ଟଲି ଜାଣିଛନ୍ତି, ସାଙ୍ଗେ ସାଙ୍ଗେ କମେଣ୍ଟ କରନ୍ତୁ, କିଏ ଜିତିଲେ 2018 Miss World crown? ଜଲ୍ଦି ଜଲ୍ଦି ଆନ୍ସର୍ ଦିଅନ୍ତୁ। 1, 2, 3. Right answer ହେଉଛି option A, Vanessa Ponce de Leon. Vanessa Ponce de Leon have won the coveted Miss World 2018 crown. Then 22nd question, who have won Miss Universe 2018 in the pageant competition in Bangkok on 17 December 2018? 17 December 2018 ରେ କମ୍ପିଟିସନ୍ ହେଇଥିଲା, ପିଜେଣ୍ଟ କମ୍ପିଟିସନ୍ ଇନ୍ ବ୍ୟାଙ୍କକ୍ ଠାରେ ସେଟା ହେଇଥିଲା। ତ ସେ Miss Universe 2018 title crown କିଏ ଜିତିଲେ? ତ ଆପଣ ବି ଆନ୍ସର୍ ଜାଣିଛନ୍ତି, ଫଟାଫଟ ଆନ୍ସର୍ ଦିଅନ୍ତୁ। Who won Miss Universe 2018 crown in Bangkok? Answer କ'ଣ ହେବ? ଜଲ୍ଦି ଆନ୍ସର୍ ଦିଅନ୍ତୁ, କ'ଣ ହେବ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି option A, Catriona Gray. Catriona Gray have won the Miss Universe 2018 title. Then 23rd number question, Prime Minister Narendra Modi announced $1.4 billion financial assistance to dash on 17 December 2018. 17 December 2018ରେ Prime minister Narendra Modi of India announce କଲେ financial assistance $1.4 billion financial assistance କାହା ପାଇଁ ଏଇଟା ଡିକ୍ଲେୟାର କଲେ, ଆନାଉନ୍ସ କଲେ? ତ ଦେଖନ୍ତୁ, ଏଇଟା ଅପସନ୍ ରହିଛି ଆପଣଙ୍କ ସାମନେ। ରାଇଟ୍ ଆନ୍ସର୍ କ'ଣ ହେବ? ଫଟାଫଟ ଆନ୍ସର୍ ଦିଅନ୍ତୁ। ଲାଇଭ୍ ଚାଟ୍ ଅପସନ୍ ଅନ୍ ଅଛି। ଲାଇଭ୍ ବହୁତ କମ୍ ପିଲା ଆସୁଛନ୍ତି, ତ ଆପଣଙ୍କ ଫ୍ରେଣ୍ଡ ମାନେ ଯଦି ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ବି କହିପାରିବେ, ସଜେଷ୍ଟ କରିପାରିବେ ଆମ ଚ୍ୟାନେଲ୍ ବିଷୟରେ। ମେ ବି ସେମାନେ ଆସି ଦେଖିପାରନ୍ତି। ସମସ୍ତଙ୍କୁ ଗୋଟେ ଚ୍ୟାନେଲ୍ ବି ଭଲ ଲାଗି ନପାରେ, ସେମିତି ଗ୍ୟାରେଣ୍ଟି ଦେଇ କହିହେବନି। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ମାଲଦୀପ୍ସ। ମାଲଦୀପ୍ସ ପାଇଁ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଡିକ୍ଲେୟାର କଲେ, ଆନାଉନ୍ସ କଲେ Prime Minister Narendra Modi 17 December 2018, ଯେଉଁଟାକି $1.4 billion ରହିଛି। ଦେନ୍ 24th number question କ'ଣ ରହିଛି ଦେଖନ୍ତୁ। CCE, Cabinet Committee on Economic Affairs। ଏଇଟା ମଧ୍ୟ ଫୁଲ୍ ଫର୍ମ ଆପଣଙ୍କର ଆସିଥାଏ କ୍ୱେଶ୍ଚିନ୍, ସେଥିପାଇଁ ଯେଉଁଟା ଆପଣଙ୍କର କ୍ୱେଶ୍ଚିନ୍ ହେଇଯିବ, ସେଇଟା ମୁଁ ଆପଣଙ୍କୁ ସର୍ଟ ଫର୍ମ କରି ନେଇ ଆସୁଛି। Cabinet Committee on Economic Affairs have given its principle of approval for setting up of Eklavya Model Residential School for tribal in every block with more than dash percent of ST population. ଯଦି ଗୋଟେ ବ୍ଲକରେ କ'ଣ କରିବ ନା ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଏଷ୍ଟାବ୍ଲିଶ କରିବାକୁ ହେଲେ ସେଇ ଏରିଆରେ କେତେ ପରସେଣ୍ଟ ଟ୍ରାଇବାଲ ପପୁଲେସନ୍ ଥିବା ଦରକାର ସେଇ ବ୍ଲକରେ? ସେଇ ବ୍ଲକ ମାନେ ପର୍ ବ୍ଲକ, ଗୋଟେ ବ୍ଲକରେ ଏଷ୍ଟାବ୍ଲିଶ କରାଯିବ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ତ କେତେ ପରସେଣ୍ଟ ଥିବା ଦରକାର ST population? Either percentage ଥିବା ଦରକାର, ନହେଲେ ଆଇଦର 20,000 ST ମାନେ ପିପଲ୍ ଥିବା ଦରକାର ସେଠି। ତାହେଲେ ସେଠି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଏଷ୍ଟାବ୍ଲିଶ କରାଯାଇପାରିବ ସେ ବ୍ଲକରେ। ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମନେ, କେତେ ପରସେଣ୍ଟ ST population ଥିବା ଦରକାର, either that percentage nor 20,000 of ST tribal. ତ ଦେଖନ୍ତୁ, ଏଠି ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 50%। 50% ଯଦି ଥିବେ ST category people, ତାହେଲେ ସେଠି ଗୋଟେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଏଷ୍ଟାବ୍ଲିଶ କରାଯାଇପାରିବ ସେଇ ବ୍ଲକରେ। ନହେଲେ 20,000 ଯଦି ଥିବେ, ତାହେଲେ ସେଠି ଏଷ୍ଟାବ୍ଲିଶ କରାଯାଇପାରିବ। 25th number question ଦେଖନ୍ତୁ କରିଛି, International Migration Day is observed on. International Migration Day ଆପଣ ବୁଝିପାରୁଥିବେ, ତ ଏଇଟା ପ୍ରତିବର୍ଷ କେଉଁ ଦିନ ପାଳନ କରିଥାଏ ଇଣ୍ଟରନ୍ୟାସନାଲ୍ ମାଇଗ୍ରେସନ୍ ଡେ, ଆନ୍ତର୍ଜାତିକ ମାଇଗ୍ରେସନ୍ ଡେ? ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। ରାଇଟ୍ ଆନ୍ସର୍ କ'ଣ ହେବ? ଫଟାଫଟ ଆନ୍ସର୍ ଦିଅନ୍ତୁ। International Migration Day is observed on. Right answer ହେଉଛି ଆପଣଙ୍କର 18 December. Every year 18 December International Migration Day is observed. Option A ହେଲା ରାଇଟ୍ ଆନ୍ସର୍। ପ୍ରାୟତଃ ଆନ୍ସର୍ ଠିକ୍ ଠାକ୍ ଦେଉଛନ୍ତି। 25th number ଯେଉଁମାନେ ଭୁଲ ବି ଦେଉଛନ୍ତି, ଦେଖନ୍ତୁ, ଭଲସେ ଦେଖନ୍ତୁ କ'ଣ ଆନ୍ସର୍ ହେବ। International Migration Day is observed on 18 December. 26 number ପ୍ରଶ୍ନ ହେଉଛି, PETA India's Person of the Year for 2018 goes to dash for her animal advocacy efforts. ଗୋଟେ ମହିଳାଙ୍କୁ 2018 ପାଇଁ ପର୍ସନ୍ ଅଫ୍ the year ଦିଆଯାଉଛି ପେଟା ତରଫ। ପେଟା ମାନେ ଆପଣଙ୍କର ରହିଛି ଯେଉଁମାନେ ଆନିମଲ୍ସ ମାନଙ୍କ ସୁରକ୍ଷା କରିଥାନ୍ତି, ତାଙ୍କର ବଢ଼ିବା ପାଇଁ ତାଙ୍କୁ ହେଲ୍ପ କରିଥାନ୍ତି, ସେଇମାନଙ୍କୁ ପେଟା ତାଙ୍କୁ ସମ୍ମାନିତ କରିଥାଏ ପ୍ରତିବର୍ଷ। ତ ଯେଉଁ ପେଟାର ରହିଛି ଇଣ୍ଡିଆର ବ୍ରାଞ୍ଚ ରହିଛି ବା ତାଙ୍କର ଅର୍ଗାନାଇଜେସନ୍ ରହିଛି ଇଣ୍ଡିଆରେ, ତ ସେ ଗୋଟେ ପର୍ସନ୍ ଅଫ୍ the year ଦେଇଥିଲେ 2018 ପାଇଁ। କିଏ ମହିଳାକୁ ଦିଆଗଲା 2018 ପାଇଁ? ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ସୋନମ କପୁର। ସୋନମ କପୁରକୁ 2018 ପାଇଁ ପର୍ସନ୍ ଅଫ୍ the year ଦିଆଗଲା ପେଟା ତରଫରୁ। ପୂର୍ବ ବର୍ଷ କାହାକୁ ଦେଇଥିଲା ନା ଅନୁଷ୍କା ଶର୍ମା। ଅପସନ୍ ଏରେ ଯେଉଁ ରହିଛି, ଅନୁଷ୍କା ଶର୍ମାକୁ ଦେଇଥିଲା ପୂର୍ବ ବର୍ଷ। ଦେନ୍ 2018 ପାଇଁ for animal advocacy efforts Sonam କପୁରଙ୍କୁ ଦିଆଯାଇଛି ପେଟା ତରଫରୁ Person of the Year award. Any doubt, friends, you can comment on comment box. ଯାହା ବି କିଛି ଡାଉଟ୍ ରହୁଛି, ଯାହା କିଛି ବୋରିଂ ଲାଗୁଛି, ଯାହା ବି କିଛି ଅସୁବିଧା ହେଉଛି ଚ୍ୟାନେଲକୁ ନେଇକି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ। କୌଣସି କମେଣ୍ଟ ମାନେ ସମସ୍ତ କମେଣ୍ଟକୁ ମୁଁ କନସିଡରେସନ୍ ନେବି। ଯଦି ବି କହିବେ ଆପଣ ଚ୍ୟାନେଲ୍ ବନ୍ଦ କରିଦିଅନ୍ତୁ, ବନ୍ଦ ବି କରିଦେବି, କୌଣସି ଅସୁବିଧା ନାହିଁ। 27th number question ଦେଖନ୍ତୁ, President of dash country has declared 2019 as the year of tolerance. କେଉଁ କଣ୍ଟ୍ରିର କେଉଁ ପ୍ରେସିଡେଣ୍ଟ କ'ଣ ଡିକ୍ଲେୟାର କଲେ ଯେ 2019 as the year of tolerance? ତ ଦେଖନ୍ତୁ, ଏଠି 27 ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ହେବ? ଆନ୍ସର୍ ଦିଅନ୍ତୁ ଫଟାଫଟ, କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, UAE। United Arab ଏମିରେଟ୍ସର ପ୍ରେସିଡେଣ୍ଟ ଯିଏ ଅଛନ୍ତି, ଡିକ୍ଲେୟାର କଲେ 2019 as the year of tolerance. ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, 40 କ୍ୱେଶ୍ଚନ୍ ବାଛି ବାଛି ଆଣିଛି 2018 ଡିସେମ୍ବରର। ଦେନ୍ ବାକି ସବୁ ମନ୍ଥରେ ନେଇ ଆସିବି। 28 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। On 19 December 2018, how many schemes has the Assam government announce for the welfare of farmers? Farmers ମାନଙ୍କର ୱେଲଫେୟାର ପାଇଁ 19 ଡିସେମ୍ବର 2018ରେ କେତେଟା ସ୍କିମ୍ ଆସାମ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କଲେ, ଘୋଷଣା କଲେ? ତ ଦେଖନ୍ତୁ, ଏଠି ଅପସନ୍ ରହିଛି, ଯେଉଁମାନେ ଜାଣିଛନ୍ତି ଆନ୍ସର୍ ଦିଅନ୍ତୁ ଫଟାଫଟ। 28 ନମ୍ବର କ୍ୱେଶ୍ଚନ୍। ତାପରେ ଆଉ 12ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ନା 40ଟା ଟୋଟାଲ୍। କେତେ ମାର୍କର ଆପଣ ରହିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option B, three. Only three schemes have been announced by Assam government on 19 December for the welfare of farmers. Farmers ମାନଙ୍କ ୱେଲଫେୟାର ପାଇଁ ସେ ଆନାଉନ୍ସମେଣ୍ଟ କଲେ ତିନିଟା ସ୍କିମ୍। ଦେନ୍ ଆପଣଙ୍କ ଆସୁଛି 29 number question. India's fastest train, Train 18, flagged off by Narendra Modi from dash on 29 December 2019. ତ କେଉଁଠାରେ ଫ୍ଲାଗ୍ଡ ଅଫ୍ ହେଲା, ମାନେ କେଉଁଠୁ ଷ୍ଟାର୍ଟ ହେଲା? ଇଣ୍ଡିଆର ଫାଷ୍ଟେଷ୍ଟ ଟ୍ରେନ୍ ରହିଛି ଟ୍ରେନ୍ 18, ତାର ସ୍ପିଡ୍ ରହିଛି 280 kilometer per hour. ତ ସେଇଟା କେଉଁଠୁ ମାନେ ଇଏ ହେଲା, ଫ୍ଲାଗ୍ଡ ଅଫ୍ ହେଲା ବାଇ ନରେନ୍ଦ୍ର ମୋଦି, ପ୍ରାଇମ୍ ମିନିଷ୍ଟର ଅଛନ୍ତି ଇଣ୍ଡିଆର? ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ବାରାଣସୀ। ବାରାଣସୀ ଟ୍ରେନ୍ଟା ଫ୍ଲାଗ୍ଡ ଅଫ୍ ହେଲା by the Prime Minister of India Narendra Modi.
ଏ ଯେଉଁ ଟ୍ରେନ୍ 18 ଆସିଲା, ଇଏ ବର୍ତ୍ତମାନ କାହାକୁ ରିପ୍ଲେସ୍ କରିବ? ଶତାବ୍ଦୀ ଏକ୍ସପ୍ରେସ୍ ଯେଉଁ ରହିଛି, ତାକୁ ରିପ୍ଲେସ୍ କରିକି ଏଇଟା ଚାଲିବ। 13 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କରିଛି, which state announced ମୁଖ୍ୟମନ୍ତ୍ରୀ କୃଷି ଯୋଜନା on 21st December 2018? ମୁଖ୍ୟମନ୍ତ୍ରୀ କୃଷି ଯୋଜନା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆନାଉନ୍ସମେଣ୍ଟ କଲା? ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। ମୁଖ୍ୟମନ୍ତ୍ରୀ କୃଷି ଯୋଜନା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କଲା, ଘୋଷଣା କଲା? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option B, Jharkhand. Jharkhand state government announce କଲା ମୁଖ୍ୟମନ୍ତ୍ରୀ କୃଷି ଯୋଜନା। ମୁଖ୍ୟମନ୍ତ୍ରୀ କୃଷି ଯୋଜନା ଝାଡ଼ଖଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ଆୱାର୍ଡ଼ ମାନେ ଆନାଉନ୍ସ କଲା। ଦେନ୍ ଝାଡ଼ଖଣ୍ଡକୁ ମଧ୍ୟ ଗୋଟେ ଆୱାର୍ଡ଼ ମିଳିଛି। ସେଟା କ'ଣ ମିଳିଛି ଆୱାର୍ଡ଼? ତ ଆପଣ ଯଦି ବି ଜାଣିଛନ୍ତି, ଯଦି ମନେ ଅଛି, ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିସାରିଲାଣି ଅଲରେଡ଼ି। ତ ଯଦି ଆପଣ ଦେଖିଛନ୍ତି ଠିକ୍ ସେ, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ 30 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ। ଦେନ୍ ଆପଣଙ୍କୁ ଆଉ ଗୋଟେ ଯେଉଁ ପଚାରିଥିଲି, ଯେଉଁ ବିଜୟ ଦିବସ କ'ଣ ପାଇଁ ପାଳନ, ସେଇଟା ମଧ୍ୟ ଆପଣ କମେଣ୍ଟ କରି କହିପାରିବେ କ'ଣ ପାଇଁ ପାଳନ କରିଥାଏ। ଦେନ୍ 31 ନମ୍ବର କ୍ୱେଶ୍ଚନ୍ ଆମେ ଆରମ୍ଭ କରିବା। କ'ଣ ରହିଛି? The Economic Advisory Council to the Prime Minister, Economic Advisory Committee, EAC, to the Prime Minister constituted Logistic Development Committee that will be headed by. Logistic Development Committee ମାନେ କ'ଣ? ଲଜିଷ୍ଟିକ୍ ଡେଭଲପମେଣ୍ଟ କମିଟି ମାନେ ହେଉଛି ଯେଉଁ ଆପଣଙ୍କର ଲଜିଷ୍ଟିକ୍ ଆସୁଛି ଯେଉଁ ନୌସେନା ପାଇଁ, ତ ତାରି ଉପରେ ଏଇଟା ରହିଛି କମିଟି। ତ ସେଇଟା କାହା ଦ୍ୱାରା ହେଡେଡ଼ କରାଯିବ? ତ ଦେଖନ୍ତୁ, ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। ଆନ୍ସର୍ କ'ଣ ହେବ, ଜଲ୍ଦି ଜଲ୍ଦି କୁହନ୍ତୁ। ଆନ୍ସର୍ ହେବ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବିବେକ ଦେବରାୟ। ବିବେକ ଦେବରାୟ ସେ କମିଟିକୁ ହେଡ୍ କରିବେ। ଲଜିଷ୍ଟିକ୍ ଡେଭଲପମେଣ୍ଟ କମିଟି ଯେଉଁ ହେବ, ଇକୋନୋମିକ୍ ଆଡ଼ଭାଇଜରୀ କାଉନସିଲ୍ ଯେଉଁ ରହିଛି, ସେ କନଷ୍ଟିଚ୍ୟୁଟ୍ କରିବେ ସେ କମିଟି, ଲଜିଷ୍ଟିକ୍ ଡେଭଲପମେଣ୍ଟ କମିଟି, ତାକୁ ହେଡ୍ କରିବେ ବିବେକ ଦେବରାୟ। 32 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Dash country which country launched its first communication satellite to provide the broadband internet service worldwide on 31st 21st December 2018? 21 December 2018ରେ କେଉଁ ଦେଶ ଲଞ୍ଚ କଲା ଫାର୍ଷ୍ଟ କମ୍ୟୁନିକେସନ୍ ସାଟେଲାଇଟ୍ ଗୋଟେ ଲଞ୍ଚ କଲା, provide broadband internet service worldwide? ସାରା ବିଶ୍ୱରେ ବ୍ରଡ଼ବ୍ୟାଣ୍ଡ ଇଣ୍ଟରନେଟ୍ ସର୍ଭିସ୍ ଯୋଗାଇ ଦେବା ପାଇଁ କେଉଁ ଦେଶ ପ୍ରଥମେ ଇଟ୍ ଫାର୍ଷ୍ଟ, ପ୍ରଥମ କମ୍ୟୁନିକେସନ୍ ସାଟେଲାଇଟ୍ ସେ ପ୍ରୋଭାଇଡ଼ କଲା, ଯେଉଁଟାକି ଲଞ୍ଚ କଲା? ତ କିଏ ସେ, କେଉଁ ଦେଶ ସେ ଅଟେ ଯିଏକି କମ୍ୟୁନିକେସନ୍ ସାଟେଲାଇଟ୍ ଲଞ୍ଚ କଲା 21 ଡିସେମ୍ବର, ଯେଉଁଟାକି ସାରା ବିଶ୍ୱକୁ ସେଇଟା କ'ଣ କରିବ ନା ବ୍ରଡ଼ବ୍ୟାଣ୍ଡ ଇଣ୍ଟରନେଟ୍ ସର୍ଭିସ୍ ଯୋଗାଇ ଦେବ? ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। ଆନ୍ସର୍ ଯଦି ଜାଣିଛନ୍ତି, ଫଟାଫଟ ଦେଇପାରିବେ, କାରଣ ଏଇଟା ବି ଆପଣ ଜାଣିଥିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି। ତ ଆନ୍ସର୍ ଅଛି ଆପଣଙ୍କର option B, Japan, sorry, China. Option A ହେବ ରାଇଟ୍ ଆନ୍ସର୍, ଚାଇନା। ଚାଇନା ଜାପାନ ଭିତରେ ଡିଫରେନ୍ସ ଜାଣିହୁଏନି, ତାଙ୍କ ମୁହଁ ଏକା ଭଳିଆ ତ ସେଥିପାଇଁ ଜାଣିହୁଏନି। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଚାଇନା। ଚାଇନା ଲଞ୍ଚ କଲା its first communication satellite to provide broadband internet service worldwide. Then ଆପଣଙ୍କ 33 ନମ୍ବର କ୍ୱେଶ୍ଚନ୍ ହେଉଛି, NGT, National Green Tribunal, NGT, ban all mining activities within 10 kilometer radius of the dash tiger reserve. କେଉଁ ଟାଇଗର ରିଜର୍ଭର 10 କିଲୋମିଟର ରେଡ଼ିୟସ୍, ମାନେ ଟାଇଗର ରିଜର୍ଭ ମନେ କରନ୍ତୁ ଏଠି ଅଛି, ଟାଇଗର ରିଜର୍ଭ ରହିଲା, ତାର 10 କିଲୋମିଟର ରେଡ଼ିୟସ୍ ମଧ୍ୟରେ କୌଣସି ପ୍ରକାର ଆକ୍ଟିଭିଟି ଯେମିତି ନ ହେଇପାରିବ, NGT ban କରିଦେଲା। ତ ସେ ଟାଇଗର ରିଜର୍ଭଟା କେଉଁଠି ଅଛି? ତ ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଅପସନ୍ ଅଛି। ଯଦି ଆପଣ ଜାଣିଛନ୍ତି, ଆନ୍ସର୍ ଆପଣ ଦେଇପାରିବେ କେଉଁ ଟାଇଗର ରିଜର୍ଭ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ? ଯଦି କମେଣ୍ଟ ଜାଣିଛନ୍ତି, କମେଣ୍ଟ କରନ୍ତୁ ଫଟାଫଟ ଜଲ୍ଦି। From which tiger, କେଉଁ ଟାଇଗର ରିଜର୍ଭର ୱିଦିନ୍ 10 କିଲୋମିଟର ରେଡ଼ିୟସ୍ ମଧ୍ୟରେ କୌଣସି ଆକ୍ଟିଭିଟିଜ୍ କରିବା ପାଇଁ ବ୍ୟାନ୍ କରିଦେଇଛି NGT, National Green Tribunal? Right answer ହେଉଛି ଆପଣଙ୍କର ଅପସନ୍ ଏ, ସରିସ୍କା। ସରିସ୍କା ଟାଇଗର ରିଜର୍ଭର 10 କିଲୋମିଟର ରେଡ଼ିୟସ୍ ବାହାର ମାନେ ଭିତରେ କୌଣସି ପ୍ରକାର ଯେମିତି କାର୍ଯ୍ୟକ୍ରମ ନ ହୋଇପାରିବ, ଏ ମାଇନିଂ ଆକ୍ଟିଭିଟିକୁ ବେସିକାଲି ରୋକିବା ପାଇଁ NGT ban କରିଦେଇଛି। 34th number question ଦେଖନ୍ତୁ, which country will introduce its own tax, GAFA tax, on large internet and technology companies from 1st January 2019? ମାନେ ତାର ଟ୍ୟାକ୍ସ, ଗୋଟେ ସ୍ୱତନ୍ତ୍ର ଟ୍ୟାକ୍ସ ଷ୍ଟାର୍ଟ କରିବ, କରିସାରିଲାଣି ସେ ଅଲରେଡ଼ି 1 ଜାନୁଆରୀ 2019ରୁ। ତ ସେଇଟା କ'ଣ, ମାନେ ସେ GAFA tax ମାନେ କ'ଣ ନା Google, Amazon, Facebook and Apple. ତ ଏଇ ଯେଉଁ ବଡ଼ ବଡ଼ କମ୍ପାନୀ ରହିଛନ୍ତି, ଜିଆଣ୍ଟ କମ୍ପାନୀ ମାନେ ଟେକ୍ନୋଲୋଜି କମ୍ପାନିଜ୍ ମାନେ ରହିଛନ୍ତି, ତାଙ୍କଠୁ ସେୟାର ନେବ ସେ, ଟ୍ୟାକ୍ସ ଆଦାୟ କରି ନେବ। ତ କେଉଁ କମ୍ପାନୀ ସେଇଟା, କେଉଁ କମ୍ପାନୀ, ଯେଉଁ କଣ୍ଟ୍ରି ଏଇଟା ଇଣ୍ଟ୍ରୋଡ୍ୟୁସ୍ କରିଛି? ତ ଦେଖନ୍ତୁ, ଏଇଟା ଅପସନ୍ ରହିଛି ଆପଣଙ୍କ ସାମନେ। ରାଇଟ୍ ଆନ୍ସର୍ ହେଉଛି option A, France. France will introduce କରିଛି it's own tax, ଯାହାଦ୍ୱାରା ସେ ସେୟାର ନେଇକି ତାର ଯେଉଁ ଡେଭଲପମେଣ୍ଟ କାର୍ଯ୍ୟରେ ଲଗେଇ ପାରିବ। କାହିଁକିନା ଏଇ ଜିଆଣ୍ଟ କମ୍ପାନୀ ଠାରୁ ସେୟାର ନେଲେ କୌଣସି ଅସୁବିଧା ତାଙ୍କର ହେବ ନାହିଁ, କାରଣ ସେ ଏତେ ଇନକମ୍ କରୁଛନ୍ତି। 35th number question ହେଲା, which state has launched Shiksha Guru Shiksha Setu application? Shiksha Setu application କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କଲା? ତ ଏହା ଦ୍ୱାରା ବହୁତ କିଛି ହେଲ୍ପ ହେଇପାରିବ। କେଉଁ ଟାଇପ୍ର ହେଲ୍ପ ହେଇପାରିବ ଏଇ ଶିକ୍ଷା ସେତୁ ଆପ୍ଲିକେସନ୍ ଦ୍ୱାରା? ମାନେ ଯେମିତି ଆପଣଙ୍କୁ ଡେଲି ବେସିସ୍ରେ ଆପଣ ଦେଖିବେ, ମୁଁ ପୁରା ଡିଟେଲ୍ସରେ କହୁଛି। ଶିକ୍ଷା ସେତୁ ଆପ୍ଲିକେସନ୍ ଦ୍ୱାରା ସବୁ ମାନେ ଷ୍ଟୁଡେଣ୍ଟ ଏବଂ ଟିଚର୍ସ ମାନେ ସବୁ ପ୍ରକାର ଇନଫର୍ମେସନ୍ ପାଇପାରିବେ। କେଉଁ କଲେଜରେ କ'ଣ ସବୁ ଅଛି, ସିଷ୍ଟମ୍ ଅଛି, ସେଠି କ'ଣ ଆଭେଲେବୁଲ୍ ଅଛି, କେଉଁଠି ସେଠି କ'ଣ ଆଭେଲେବୁଲ୍ ନାହିଁ, ତା ସହିତ କେଉଁ ଏକ୍ଜାମ୍ କେବେ ହେବ, ସମସ୍ତ ଡିଟେଲ୍ସ ଏଇ ଶିକ୍ଷା ସେତୁ ଆପ୍ଲିକେସନ୍ ମାଧ୍ୟମରେ ପାଇପାରିବେ ସମସ୍ତ ଡିଟେଲ୍ସ। ତ ଏଇଟା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କଲା? ତ ଦେଖନ୍ତୁ, ଆନ୍ସର୍ ଯଦି ଜାଣୁଛନ୍ତି କମେଣ୍ଟ କରନ୍ତୁ within 3 second. 1, 2, 3. Right answer ହେଉଛି ଆପଣଙ୍କର option A, Haryana. Haryana state government ହେଲା Shiksha Setu application. The next question ରହିଛି 36 ନମ୍ବର କ୍ୱେଶ୍ଚନ୍ ଦେଖିବା। The Lok Sabha pass the Consumer Protection Bill 2018 that seeks to replace the କେଉଁ ବିଲ୍କୁ ରିପ୍ଲେସ୍ କରିକି କନଜ୍ୟୁମର ପ୍ରୋଟେକ୍ସନ୍ ବିଲ୍ କାର୍ଯ୍ୟକାରୀ ହେବ? ଲୋକସଭା ପାସ୍ କରିଛି Consumer Protection Bill 2018। ତ ଦେଖନ୍ତୁ, ଏଠି ଅପସନ୍ ରହିଛି, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option C, Consumer Protection Act 1986। Consumer Protection Act ଯେଉଁ 1986 ଅଛି, ତାକୁ ରିପ୍ଲେସ୍ କରିକି Consumer Protection Bill 2018 କାର୍ଯ୍ୟକାରୀ ହେବ, ଯେଉଁଟାକି ଲୋକସଭା ପାସ୍ କରିଛି। ତାକୁ ରିପ୍ଲେସ୍ କରିବ ଏଇଟା କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ 1986କୁ। ଏ ବିଲ୍ ଦ୍ୱାରା କ'ଣ ହେବ? କନଜ୍ୟୁମର ପ୍ରୋଟେକ୍ସନ୍ ବିଲ୍ 2018 ଦ୍ୱାରା ନା କନଜ୍ୟୁମର ପ୍ରୋଟେକ୍ସନ୍ ପ୍ରଦାନ କରାଯିବ। ଯାହା କିଛି ପ୍ରୋବ୍ଲେମ୍ ଅଛି, ତାଙ୍କୁ ସେମାନେ ଗୋଟେ କମିଟି ଗଠନ କରିବେ। ସେଥିରେ ସେ ଷ୍ଟେଟ୍ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ଆଉ ଯେଉଁ ବ୍ଲକ୍ ଲେଭେଲ୍, ମାନେ ଡିଷ୍ଟ୍ରିକ୍ଟ ଲେଭେଲ୍, ଷ୍ଟେଟ୍ ଲେଭେଲ୍ ଏବଂ ସେଣ୍ଟ୍ରାଲ ଲେଭେଲରେ ଗୋଟେ କମିଟି ଗଠନ କରିବେ। ତା ଦ୍ୱାରା ଯାହା ବି କିଛି କନଜ୍ୟୁମର ପ୍ରୋବ୍ଲେମ୍ ସେ ସେଠି ସଲ୍ଭ କରିବେ। 37 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। The Buddhist Site Museum was inaugurated in Lalitgiri in dash on 24 November 2018. ତ କେଉଁଠାରେ, ଲଳିତଗିରିର କେଉଁଠି ଏଇଟା ଅଛି, ଯେଉଁଟାକି ବୁଦ୍ଧିଷ୍ଟ ସାଇଟ୍ ମ୍ୟୁଜିୟମ୍ ଲଞ୍ଚ ଇନାଗୁରେଟେଡ୍ ହେଲା, ଉଦ୍ଘାଟନ ହେଲା? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଅପସନ୍ ସି, ଓଡ଼ିଶା। ଓଡ଼ିଶାର ଯେଉଁ ଲଳିତଗିରି ରହିଛି, ସେଠି ବୁଦ୍ଧିଷ୍ଟ ସାଇଟ୍ ମ୍ୟୁଜିୟମ୍ ଇନାଗୁରେଟେଡ୍ ହେଲା ଲଳିତଗିରିଠାରେ 24 December 2018ରେ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଓଡ଼ିଶାର ଯେଉଁ ଲଳିତଗିରି ରହିଛି, ସେଠି ବୁଦ୍ଧିଷ୍ଟ ସାଇଟ୍ ମ୍ୟୁଜିୟମ୍ ଲଞ୍ଚ କରାଗଲା, ଇନାଗୁରେଟେଡ୍ କରାଗଲା on 24 December 2018, ମନେ ରଖନ୍ତୁ। 38 number question, who won the FIFA Club World Cup 2018 in UAE on 23 December 2018? 23 December 2018ରେ FIFA Club World Cup 2018, 2018 କିଏ ଜିତିଲା, କେଉଁ ଟିମ୍ ଜିତିଲା? ତ ଦେଖନ୍ତୁ, ଏଠି ଅପସନ୍ ରହିଛି କେଉଁ ଦେଶର ଟିମ୍ ଜିତିଲା FIFA Club World Cup 2018 UAE ଠାରେ ଯେଉଁ ହେଇଥିଲା। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option C, Real Madrid. Real Madrid won the FIFA Club World Cup 2018. Next question ଦେଖିବା, 39 ନମ୍ବର କ୍ୱେଶ୍ଚନ୍। ଆନ୍ସର୍ ଯଦି ଜାଣିଛନ୍ତି, ଫଟାଫଟ ଆନ୍ସର୍ ଦେବେ। In which state India's longest rail cum road bridge Bogibeel Bridge inaugurated on 25 December? 25 December 2018ରେ ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ରେଳ ଏବଂ ରୋଡ୍ ବ୍ରିଜ୍ ବୋଗିବିଲ ବ୍ରିଜ୍ ଇନାଗୁରେସନ୍ ହେଲା। କେଉଁଠି ସେଟା ହେଲା, କେଉଁଠି ହେଇଛି, କେଉଁ ଷ୍ଟେଟ୍ରେ ସେଟା ଅବସ୍ଥିତ ଅଟେ? ତ ଦେଖନ୍ତୁ, ଏଟା ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। ଆନ୍ସର୍ ଯଦି ଜାଣିଛନ୍ତି, ଫଟାଫଟ ଆନ୍ସର୍ ଦିଅନ୍ତୁ, କେଉଁ ଷ୍ଟେଟ୍ ଏଇଟା ହେଲା। ଫ୍ରେଣ୍ଡସ୍, କୌଣସି ବି ଡାଉଟ୍ ରହୁଛି, କୌଣସି ମାନେ ଆପଣଙ୍କର ଭାବୁଛନ୍ତି ଏଇଟା ଭୁଲ କହୁଛି ବା କୌଣସି ମିସ୍ ଇଣ୍ଟରପ୍ରିଟେସନ୍ ରହୁଛି, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ଆସାମ। ଆସାମ ଷ୍ଟେଟ୍ରେ India's longest rail cum road bridge, ଯେଉଁଟାକି ବୋଗି ବ୍ରିଜ୍, ଇନାଗୁରେଟେଡ୍ ହେଲା 25 ଡିସେମ୍ବର। 40 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Sadaiv Atal, the memorial of former Prime Minister Atal Bihari Vajpayee, inaugurated on 25 December 2018. Where it is located? ଏଇଟା କେଉଁଠି ଅବସ୍ଥିତ ଅଟେ? ସଦୈବ ଅଟଳ ଯେଉଁ ରହିଛି ମେମୋରିଆଲ, ପ୍ରାଇମ୍ ମିନିଷ୍ଟର ଥିଲେ ଆଗରୁ ଫର୍ମର ପ୍ରାଇମ୍ ମିନିଷ୍ଟର ଅଟଳ ବିହାରୀ ବାଜପେୟୀଙ୍କର, ଏଇଟା କେଉଁଠି ଅବସ୍ଥିତ ଅଟେ? ତ ଦେଖନ୍ତୁ, ଏଇଟା ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଡେଲି। ଡେଲିଠାରେ ଏଇଟା ଅବସ୍ଥିତ ଅଟେ ସଦୈବ ଅଟଳ ମେମୋରିଆଲ, ଯେଉଁଟାକି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଇନାଗୁରେସନ୍ କରିଥିଲେ। କେଉଁଦିନ? 25 ଡିସେମ୍ବର 2018ରେ। ତ ଏଇଟା ରହିଛି ଆପଣଙ୍କର ଡେଲିଠାରେ ଅବସ୍ଥିତ ଅଟେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଲାଷ୍ଟ 6 ମନ୍ଥ କରେଣ୍ଟ ଆଫେୟାର୍ସର ଯେଉଁଟାକି ଫାର୍ଷ୍ଟ ପାର୍ଟ ମକ୍ ଟେଷ୍ଟ। ତ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ମ୍ୟାକ୍ସ ଟୁ ମ୍ୟାକ୍ସ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଏପର୍ଯ୍ୟନ୍ତ ଆମ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ, ଯଦି ୟୁଜଫୁଲ୍ ଭାବୁଛନ୍ତି ଆମ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେଇପାରିବେ, ଯାହାଦ୍ୱାରା ଯେଉଁ ଡେଲି ବେସିସ୍ରେ important current affairs video upload କରାଯାଉଛି, ତାକୁ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଅନ୍ୟାନ୍ୟ ଏକ୍ଜାମ୍ ଯେଉଁ ଇଭିନିଂ ଟାଇମ୍ରେ ଅପଲୋଡ଼ କରାଯାଉଛି, ଅନ୍ୟାନ୍ୟ ଏକ୍ଜାମ୍ ପାଇଁ ଭିଡ଼ିଓସ୍, ତାକୁ ମଧ୍ୟ ଦେଖିପାରିବେ। ତା ସହିତ PDF ମଧ୍ୟ ଡାଉନଲୋଡ଼ କରିପାରିବେ after 6 hours of this video. 6 ଘଣ୍ଟା ପରେ ଆପଣ PDF available ହେଇଯିବ। ଭିଡ଼ିଓ ଡେସ୍କ୍ରିପସନ୍ ଆପଣ ଲିଙ୍କ୍ ଚେକ୍ କରି ସେଠି ଡାଉନଲୋଡ଼ କରିବେ। ନହେଲେ ଆମ ଯେଉଁ ଫେସବୁକ୍ ପେଜ୍ ରହିଛି କିମ୍ବା ଟେଲିଗ୍ରାମ ଯେଉଁ ରହିଛି ଚ୍ୟାନେଲ୍, ସେଠି ମଧ୍ୟ ଆପଣଙ୍କୁ ଲିଙ୍କ୍ ମିଳିଯିବ ବା ଡାଇରେକ୍ଟ PDF ମଧ୍ୟ ମିଳିଯିବ। ସେଠି ମଧ୍ୟ ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ତାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଅନ୍ୟାନ୍ୟ ଭିଡ଼ିଓର ଲିଙ୍କ୍ ମଧ୍ୟ ରହିଛି, ଯେଉଁଟାକି ପ୍ଲେ ଲିଷ୍ଟର ମୁଁ ଲିଙ୍କ୍ ଦେଇଦେଇଛି। ଡାଇରେକ୍ଟ କ୍ଲିକ୍ କରି ମଧ୍ୟ ଆପଣ ସେ ପ୍ଲେ ଲିଷ୍ଟ ଯାଇ ମଧ୍ୟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟି ଦେଖିଥିବ, thank you very much. Have a nice time and best of luck for your future exams.